ଓଡ଼ିଶା ଛତିଶଗଡ଼ ସୀମା ଗରିଆବନ୍ଧରେ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର। ଟପ୍ ମାଓ ନେତା ଜୟରାମ ସମେତ 14 ନକ୍ସଲଙ୍କ ମୃତଦେହ ଉଦ୍ଧାର। ଆହୁରି ବଢ଼ିପାରେ ସଂଖ୍ୟା। ଏପଟେ ଯବାନଙ୍କୁ ମିଳିଥିବା ସ୍ୱତନ୍ତ୍ର ଭତ୍ତା 25,000କୁ ବୃଦ୍ଧି କଲେ ମୋହନ ସରକାର। ଟ୍ରମ୍ପଙ୍କ ଶପଥ ଗ୍ରହଣ ପରେ କ୍ୱାଡ ବୈଦେଶିକ ମନ୍ତ୍ରୀଙ୍କ ବୈଠକ, ସାମିଲ ହେଲେ ଜୟଶଙ୍କର। ବୈଠକରେ ନାଁ ନ ନେଇ ଚୀନକୁ ଚେତାବନୀ। ବଳପୂର୍ବକ ଯଥାସ୍ଥିତି ପରିବର୍ତ୍ତନ ଉଦ୍ୟମକୁ ବିରୋଧ ନିଷ୍ପତ୍ତି। ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଶାନ୍ତି ସ୍ଥିରତା ବଜାୟ ଉପରେ ଗୁରୁତ୍ୱ। ବାଉଣ୍ଡ୍ରି ଡେଇଁ ସେଫ୍ଙ୍କ ଆପାର୍ଟମେଣ୍ଟ ପଶିଥିଲା ଅଭିଯୁକ୍ତ ଶରୀଫୁଲ ଇସଲାମ। ମେନ୍ ଏଣ୍ଟ୍ରାନ୍ସ ଦେଇ ଘରେ ଏଣ୍ଟ୍ରି ବେଳେ ଶୋଇଥିଲେ ଦୁଇ ଜଣ security guard. Crime scene recreation ବେଳେ ପୋଲିସକୁ ତଥ୍ୟ ଦେଲା ଆକ୍ରମଣକାରୀ। ଜୋତା ଖୋଲି ବ୍ୟାଗରେ ରଖିଥିଲା, ଖାଲି ପାଦରେ ପଶିଥିଲା ଘରେ। ଆରଜିକର ଦୁଷ୍କର୍ମ ହତ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ନିଜ ଆଡୁ ଶୁଣାଣି ପାଇଁ ମାମଲାକୁ ଗ୍ରହଣ କଲେ ସର୍ବୋଚ୍ଚ ଅଦାଲତ। ମୃତ୍ୟୁ ପର୍ଯ୍ୟନ୍ତ କାରାଦଣ୍ଡ ଯଥେଷ୍ଟ ନୁହେଁ, ଫାଶୀ ଦେବାକୁ ହେଉଛି ଦାବି। ପୀଡ଼ିତାଙ୍କ ବାପା ମାଙ୍କ ଆବେଦନର ବି ହେବ ଶୁଣାଣି। ପୁଣି ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। 28 ତାରିଖ ପୂର୍ବାହ୍ନରେ ପହଞ୍ଚିବେ ଭୁବନେଶ୍ୱରରେ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରାୟ ଦେଢ଼ ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 13ରୁ ବିଧାନସଭା ବଜେଟ୍ ଅଧିବେଶନ। 17ରେ ପ୍ରଥମ ଥର ପାଇଁ ଆୟ ବ୍ୟୟ ଅଟକଳ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫେବୃଆରୀ 21 ପର୍ଯ୍ୟନ୍ତ ପ୍ରଥମ ଏବଂ ମାର୍ଚ୍ଚ 7ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଉପର ମୁହାଁ ହେବ ପାରଦ, ରାଜ୍ୟରେ କମିବ ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧିର ସମ୍ଭାବନା। ଜାରି ରହିବ କୁହୁଡ଼ି ପ୍ରଭାବ। 2 ଦିନ ପାଇଁ ଚାରି ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା। ଦୃଶ୍ୟମାନ କ୍ଷମତା 50 ମିଟର ତଳକୁ ଖସିପାରେ। ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ 5 ଟିକିଆ ଟି-20 ସିରିଜ୍। ଇଡେନ୍ ଗାର୍ଡେନରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ରହିବ ସିରିଜ୍।